ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ପୁରା ପ୍ରସ୍ତୁତ ଜିଲ୍ଲା ପ୍ରଶାସନ। ତେବେ ମାଓପ୍ରବଣ ଇଲାକା ହୋଇଥିବାରୁ 10 କମ୍ପାନୀ ଯବାନ ନିୟୋଜିତ କରାଯାଇଥିବା ବେଳେ 864 ଜଣ ଅସାମାଜିକ ବ୍ୟକ୍ତି ଚିହ୍ନଟ କରାଯାଇଛି। ସେମାନଙ୍କ ଉପରେ ଧାରା 107 ଏବଂ 110 ରୁଜୁ କରାଯାଇଛି। ଜିଲ୍ଲାର 834 ବୁଥ୍ ମଧ୍ୟରୁ 300 ବୁଥରେ ସିସିଟିଭି ଲଗାଯାଇଛି। ଗାଁଠୁ ସହର ସବୁଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ମଧ୍ୟ ଦ୍ବିତୀୟ ଥର ପାଇଁ ଫ୍ଲାଗମାର୍ଚ୍ଚ କରିଛି। ଏସ୍ପିଙ୍କ ନେତୃତ୍ୱରେ ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ଫ୍ଲାଗମାର୍ଚ୍ଚ ହୋଇଥିବା ବେଳେ ନିର୍ବାଚନ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଏସ୍ପି କହିଛନ୍ତି। ଏଥର ନିର୍ବାଚନରେ 11 ପ୍ଲାଟୁନ ସିଆର୍ପିଏଫ୍ ଏବଂ 2 ପ୍ଲାଟୁନ ଲେଖାଏଁ ବିଏସ୍ଏଫ୍ ଏବଂ ଏସ୍ଏସ୍ବି ଯବାନ ମୁତୟନ ହେବେ।
ଦେଖନ୍ତୁ, ଇଲେକ୍ସନ ପୂର୍ବରୁ ଆମେ ଆଣ୍ଟି ସୋସିଆଲ ଏଲିମେଣ୍ଟସକୁ ଡରିବା ପାଇଁ और କିଛି ଲ ଆଣ୍ଡ ଅର୍ଡ଼ର ନା ହେବା ପାଇଁ ଆମେ ଇଏ ଗୋଟେ ପ୍ରିଭେଣ୍ଟିଭ ମେସର ଅଛି। ସେଥିପାଇଁ ଆମେ ଭଲନରେବଲ୍ ପାକେଟ୍ସ ଚୁଜ୍ କରିକି और ବୁଥ୍ ୱାଇଜ୍ ଆମେ ଡିସାଇଡ୍ କରିକି ବୁଥ୍ ୱାଇଜ୍ ଆମେ ମାର୍ଚ୍ଚ କରିବୁ।